ଓଡିଶାର ଦୁଇ ଚର୍ଚ୍ଚିତ ନେତାଙ୍କ ପର୍ବ ପାଳନ। ଜଣେ ହେଲେ ବିରୋଧି ଦଳ ନେତା ନବୀନ ପଟ୍ଟନାୟକ ଓ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଚର୍ଚ୍ଚିତ ଚେହେରାଙ୍କ ପର୍ବ ପାଳିବାର ଭିନ୍ନ ଭିନ୍ନ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶାସନ ଗାଦି ହାତରୁ ଯିବା ପରେ ବିଭିନ୍ନ ପର୍ବପର୍ବାଣୀରେ ଜନଗହଳିରେ ଦେଖିବାକୁ ମିଳିଛି ନବୀନଙ୍କୁ। ଗତକାଲି ଗଣେଶ ପୂଜା ଅବସରରେ ନବୀନ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ଓ ଗଜାନନଙ୍କୁ ଦର୍ଶନ କରିଥିଲେ। ଏଥିସହିତ ଦୀର୍ଘଦିନ ପରେ ଲୋକମାନେ ସିଧାସଳଖ ଦେଖିବାକୁ ପାଇଥିଲେ ନବୀନଙ୍କୁ। ନବୀନଙ୍କୁ ଦେଖି ଲୋକେ ବି ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ଯାହା ଲାଗୁଥିଲା, ଲୋକଙ୍କ ମନରେ ଏବେ ବି ନବୀନଙ୍କ ପ୍ରତି କ୍ରେଜ୍ ବଜାୟ ରହିଛି। ସେହିଭଳି ଅନ୍ୟ ଜଣେ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆଜି ସମ୍ବଲପୁରରେ ନୂଆଖାଇ ପର୍ବ ପାଳନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ନେତୃତ୍ୱଙ୍କ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କ ଗହଣରେ ପାଳିଛନ୍ତି ନୂଆଖାଇ। ଏହା ସହିତ ଆଜି ନୂଆଖାଇ ଅବସରରେ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ଯୋଗାଇ ଦେବେ ମୋହନ ସରକାର। ପ୍ରାୟ 925 କୋଟି ଟଙ୍କା ଆଜି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ମୋହନ ସରକାର। ସିଏମ୍ କିଷାନ ଯୋଜନା ସହ ପିଏମ୍ କିଷାନ ଯୋଜନାର ନୂଆ ହିତାଧିକାରୀ ଯୋଡ଼ି ହେବା ପାଇଁ ନୂଆ ପୋର୍ଟାଲର ମଧ୍ୟ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଏହି ଭାବରେ ଦୁଇ ଚର୍ଚ୍ଚିତ ନେତା ଭିନ୍ନ ଭିନ୍ନ ଭାବରେ ଗଣେଶ ପୂଜା ଓ ନୂଆଖାଇ ପାଳନ କରୁଥିବା ଦେଖିବାକୁ ମିଳିଛି। ଦେଖାଯାଉ ଲୋକଙ୍କ ପାଖରେ କେଉଁ ନେତୃତ୍ୱଙ୍କ କ୍ରେଜ୍ ସର୍ବାଧିକ ଆଦୃତ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।